ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ମୁଇଁ ବି ଭଲ୍ ଅଛେଁ। ଆଉ ଆଜକା ଦିନ ହଉଛେ ଶୁକ୍ରବାର ଦିନ ରାତିର ଭିଡ଼ିଓ ଏଇଟା। ଆଉ ମୁଇଁ ବନଉଥିଲି ଶିକାର ତୁନ୍ ଚିକେନ୍ ଯେନ୍ଟାକି। ତ ଇହାଦେ ମୁଇଁ ତେଲ ଦେଲିନ। ମୁଇଁ ଭାବିଲି ଚାଲ ଆଜକା ଚିକେନ୍ ବନଉଛେଁ, ହେଲେ ମୁଇଁ ସେୟାର କରସି ଆପଣମାନଙ୍କର ସାଙ୍ଗେ ବି। ତ ଇହାଦେ ମୁଇଁ ସୋରଷୋ ତେଲ ଦେଲି ଆଉ ସୋରଷୋ ତେଲ ଟିକେ ତପିଗଲା। ଆଉ ଶିକାର ମାଛକେ ସୋରଷୋ ତେଲରେ ହିଁ ବନାଲେ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆଉ ହେନ୍ତା ତ ମତେ କିଛି ଫରକ ନାଇଁ ପଡ଼େ ରିଫାଇନ୍ ତେଲ ୟା ସୋରଷୋ ତେଲ, ଫିର୍ ଭି କହେସନ୍ କି ସୋରଷୋ ତେଲ୍ ଟିକେ ଜହ ଟେଷ୍ଟ ଆଏସି, ତ ସେଥିର୍ଲାଗି ମୁଇଁ ବି କହିଦଉଛେଁ ଟିକେ। ଆଉ ଇହାଦେ ଦେଇଛେଁ ମୁଇଁ ଟିକେ ତେଜପତର। ତେଜପତର ଦେଲା ବାଦ ମୁଇଁ କିଛି ହିଙ୍ଗ ଦେଲି। ହିଙ୍ଗ ଦେଇକରି ତାପରେ ମୁଇଁ ଟମାଟର ପାତଲଘଣ୍ଟା, ଯେନ୍ଟାକି ଟମାଟର ଟମାଟର ହେଇଯାଏସି। ତାପରେ ବହୁତ ଲୋକ କହେସନ୍ କି ଦିଦି, ପାତଲଘଣ୍ଟା ବେଲେ କାଣା? ତ ମୁଇଁ ତ ଭାବୁଥିଲି କି ସମ୍ବଲପୁରୀ ସବୁ କିଛି ବୁଝି ହଉଥିବା ବୋଲି, ଲେକିନ୍ କିଛି କିଛି ଲୋକ୍ ଅଛନ୍ ଯେନ୍ମାନେ କି ପାତଲଘଣ୍ଟା ବେଲେ ବି ନାଇଁ ଜାନବାର୍। ତ ପାତଲଘଣ୍ଟା ମାନେ ଟମାଟର ଏ, ଟମାଟୋ ଯେନ୍ଟାକି ଇଂଲିଶ ଥି କହେସନ୍, ଆଉ ଆମର୍ ଇନ ତ ଛତିଶଗଡ଼ ନ ପତାଲ କହେସନ୍। ତ ଇହାଦେ ମୁଇଁ ଦେଲି ବେସନ 1 ଚମଚ। ଆଉ କେନ୍ସି ବି ତୁନ୍ ଶାଗ୍ ରାନ୍ଧବ ନା, ତୁନ୍ରେ, ବେଶୀ କରି ତୁନ୍ରେ ଯଦି ଟିକେ ଆପଣମାନଙ୍କୁ ଟିକେ ଲାଗ୍ବା କି ମସଲା କମ୍ ହେଇଯାଇଛେ ୟା ଫିର୍ ଟିକେ ବହଲ୍ କରବାର୍କେ ଚାହୁଁଛନ୍ ନା, ତ ହେଲେ 1 ଚମଚ ବେସନ ପକେଇଦେବେ ନା, ହେଲେ ସେ ଗ୍ରେଭିଟା ତାର୍ ନା ପୁରା ବହଲ୍ ହେଇଯାଏସି। ତ ଆପଣମାନେ ବି ଟ୍ରାଏ କରବେ। ତ ଇହାଦେ ମୁଇଁ ଭଲ୍ କରି ମସଲାକେ ଭାଜିଦେଲି, ପାତଲଘଣ୍ଟା ପିଆଜକେ। ଆଉ ତାପରେ ମୁଇଁ ଅଦା ଲେସୁନ୍ ଆଉ ଉଇଲ୍ କରି କାଟିକିରି ମୁଇଁ ପେଷ୍ଟ ବନେଇଥିଲି ତାର୍। ତ ସେଟାକେ ଦରଦରା କୁଟିକିରି ଦେଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ପେଷ୍ଟ କରିଦେଇଥିଲି ପୁରା। ମିକ୍ସି ଥି ଘାଏ ଘୁରେଇ ନେବ ବେଲେ କିନି ଏଇଟା ପୁରା ପେଷ୍ଟ ହେଇଯାଏସି। ତ ସେଥିର୍ଲାଗି ପେଷ୍ଟ ହେଇଯାଇଛେ ପୁରା, ସିଲ୍ ଥି କରିଥିଲେ ଟିକେ ଦରଦରା ହେଇଥିତା। ତ ଇହାଦେ ମୁଇଁ ଭଲ୍ କରି ଭାଜି ନେମି ଏଟାକେ, ପୁରା ଭଲ୍ କରି ଭାଜି ହେବାର୍ ତକ୍। ଆଉ ତାପରେ ମୁଇଁ ଇଥି ଶୁଖା ମସଲା ଦେମି। ମୁଇଁ ଜିରା ଜୁରି କିଛି ନା ବାଟି, ମୁଇଁ ଗୁଣା ଯେନ୍ କରିଥିଲି, ଜିରା ଗୁଣା, ଧନିଆ ଗୁଣା, ହେଟା ହିଁ ଦେବି ଇଥି। ଆଉ ବସ୍ ମୁଇଁ ଯେନ୍ ଲେସୁନ୍, ମିର୍ଚା ଆଉ ପିଆଜ, ମିର୍ଚା ତ ନାଇଁ ଦେଇ, ପିଆଜ, ଲେସୁନ୍ ଆଉ ଅଦା କରି ହିଁ ବାଟିଥିଲି ଖାଲି। ତ ଇହାଦେ ଶୁଖା ମିର୍ଚା ଦେଲି, ଶୁଖା ମିର୍ଚା ଥି ଜିରା ପାଉଡ଼ର ଦେଲି, ଧନିଆ ପାଉଡ଼ର ଦେଲି, ମିର୍ଚା ପାଉଡ଼ର ଦେଲି, ଆଉ କିଛି କଲର୍ ବାଲା ପାଉଡ଼ର ଦେଇଛେଁ କଲର୍ ଆଏବାର୍ ଲାଗି। ତ ଇହାଦେ ଭଲ୍ କରି ମୁଇଁ ମସଲାକେ ଭାଜି ଦେବି। ଆଉ ମସଲା ଯେତ୍କି ଭାଜି ହେବା ହେତ୍କି ଭଲ୍ ଲାଗ୍ସି। ଆଉ ମୋର୍ ହଜବେଣ୍ଡ କହେସନ୍ କିନି, ଯେନ୍ ଦିନ ଶିକାର ମାଛ୍ ହେଇଥିସି ସେଦିନ ମୋର୍ ହଜବେଣ୍ଡ କହେସନ୍ ଯେ ଟିକେ ଭାତ ଦୁଇ ଗର୍ସା ହେତ୍କା ଖୁଆସି ବୋଲିକରି। ଆପଣମାନେ ବି ହେତା ମାନସନ୍ କାଇଁ କଥାକେ, ବତାବେ ମତେ। ତ ଇହାଦେ ମସଲାକେ ମୁଇଁ ଭଲ୍ କରି ଭାଜିଦେଲି, ତାପରେ ଟିକେ କସୁରୀ ମେଥି ବି ଦେଇଛେଁ। ଆଉ ମୁଇଁ ସୋସ୍ ତରକାରୀ ମାନକେ କସୁରୀ ମେଥି ଦେସି ହିଁ ଦେସି, ତ ଚିକେନ୍ ଥି କେନ୍ତା କରି ନାଇଁ ଦେତି, ତ ସେଥିର୍ଲାଗି ଟିକେ କସୁରୀ ମେଥି ବି ଦେଇ ଦେଇଛେଁ। ଆଉ ଭଲ୍ ଲାଗ୍ସି, ଆପଣମାନେ ଟ୍ରାଏ କରିବେ କସୁରୀ ମେଥି ସାଙ୍ଗେ। ଆଉ ତ ଇହାଦେ ମୋର୍ ମସଲା ପୁରା ଭାଜି ହେଇଗଲାନ। ଆଉ ମସଲା ଭାଜି ହେଲା ପରେ ମୁଇଁ ଦେଲି ମାଂସକେ ଇହାଦେ ଦେଇନେମି। ତ ମାଂସକେ ମୁଇଁ ବଢ଼ିଆ କରି ଦୁଇ ତିନି ଥର ଧୋଇ ଦେଇଥିଲି, କାଏଁଯେ ବାହାରଟା ଟିକେ ଅସ୍କଟ ଲାଗ୍ସି, ତ ଇହାଦେ ଧୋଇ ଦେଇଥିଲି। ଆଉ ଇନ ବେଶୀ କରିକିନି ଆମର୍ କାଣା କି ଚିକେନ୍ ଖୁଆଯାଏସି। ଆପଣମାନେ କହୁଥିବେ ଆପଣ ବୈଷ୍ଣବ ହେଇକିରି ଚିକେନ୍ ଖାଉଛନ୍, ତ ଆଜକାଲ ସବୁଟା ଚଲୁଛେ, ଆଜକାଲ ସବୁନ ସମସ୍ତେ ଖାଉଛନ୍, କିଏ କିଏ କେନ୍ତା କେନ୍ତା ନା ଖାଏବାର୍ ନା, ତ ପ୍ରାୟ ଲୋକ୍ ଖାଉଛନ୍। ତ ସେଥି କିଛି ମତେ ଲଜାବାର୍ ନାଇଁନ କହେବାର୍ କି ଆମେ ଖାଏସୁଁ ବୋଲି। ଆମେ ଖାଏସୁଁ ଆଉ ସମସ୍ତେ ଖାଏସନ୍। ଆଉ ହେନ୍ତା କିଏ କିଏ, ମୋର୍ ମା ନାଇଁ ଖାଏ, ମୋର୍ ମା ନାଇଁ ଖାଏ, ମୋର୍ ଶାଶ୍ ବି ଖାଏସନ୍, ମୋର୍ ମା ନାଇଁ ଖାଏ, ମୋର୍ ମା ମୋର୍ ବାପା କେହି ନାଇଁ ଖାନ୍, ସେମାନେ ମଟନ୍ ଖାଏସନ୍, ଚିକେନ୍ ନାଇଁ ଖାନ୍। ଆଉ ମୋର୍ ମା'ର, ମୋର୍ ଯେନ୍ ଦାଦା ନାନୀ ନେଇକେ, ମୋର୍ ମା'ର ମା ବାପା ସେମାନେ ବି ନାଇଁ ଖାନ୍, ଲେକିନ୍ ମୋର୍ ମାମୁଁ ମାଇଁ ମାନେ ଖାଏସନ୍। ତ ଯାହାର ଯେନ୍ତା ପସନ୍ଦ ଆଏ ସେଟା, ଯାହାକେ ଯେନ୍ତା ଭଲ୍ ବି ନାଇଁ ଲାଗେ ଚିକେନ୍, ତ ନିଜକେ ଯେନ୍ଟା ଭଲ୍ ଲାଗ୍ସି ସେଟା ଖାଏବାର୍ କଥା। ଆଉ ଯଦି ନିଜକେ ଘୃଣା ନାଇଁ ଲାଗ୍ବାର୍ ସେ ଜିନିଷ୍କେ ଖାଏବାର୍ ଲାଗି ବେଲେ ସେଥି କିଛି ପ୍ରୋବ୍ଲେମ୍ ନାଇଁନ ଖାଏବାର୍ ଥି। ତ ସେଥିର୍ଲାଗି ଆମେ ଖାଏସୁଁ। ଆଉ ମତେ ଚିକେନ୍ ହିଁ ଭଲ୍ ଲାଗ୍ସି, ମତେ ମଟନ୍ ଭଲେ ହିଁ ଭଲ୍ ନାଇଁ ଲାଗେ, ଲେକିନ୍ ଚିକେନ୍ ଭଲ୍ ଲାଗ୍ସି। ତ ଇହାଦେ ମୁଇଁ କିଛି ଉଲଚିକିରି ରଖିଦେଲି। ଉଲଚି ଦେଲି ଇଥିର୍ଲାଗି ଯେ କିନି ଭଜାଟା ଖାଇଲେ ମତେ ଭଲ୍ ଲାଗ୍ସି। ଆଉ ହଜବେଣ୍ଡ କାଣା କି ରୁଟି ଥି ଖାଏବେ, ତ ସେଥିର୍ଲାଗି ତାଙ୍କୁ ତରକାରୀ ଦରକାର। ଫିର୍ ବି ମୁଇଁ ଦୁଇ ଚାରି ପିସ୍ ଉଲଚି ଦେଇଛେଁ, ଯଦି ତାଙ୍କୁ ଭଲ୍ ଲାଗ୍ବା ବେଲେ ଖାଏବେ। ଆଉ ମତେ ପ୍ରାୟ ଭଜା ହିଁ ଭଲ୍ ଲାଗ୍ସି, ମୁଇଁ ବେଶୀ କରି ଏନ୍ତା ତରକାରୀଟା ମତେ ହେତେ ଭଲ୍ ନାଇଁ ଲାଗେ। ତ ଇହାଦେ ମୁଇଁ ପାଏନ୍ ବି ଦେଇଦେଲି ଯେତ୍କି ମତେ ଗ୍ରେଭି ଦରକାର। ଆଉ ଇହାଦେ ମୁଇଁ ଏଟାକେ ଡାବିକରି ଭଲ୍ କରି ଟିକେ ସିଝବାର୍କେ ଦେମି। ଇହାଦେ ମୁଇଁ ଯେନ୍ ମିଟ୍ ମସଲା ସେଟାକେ ବି ଦେଇ ଦେଇଛେଁ, ଆଉ କିଛି ଗରମ ମସଲା ବି ଦେଇ ଦେଇଛେଁ। ଆଉ ଗରମ ମସଲା ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦଉଛେଁ, କାହିଁକି ବେଲେ ହଜବେଣ୍ଡକେ ଏତେ ପସନ୍ଦ ନାଇଁନ ଗରମ ମସଲାର ଟେଷ୍ଟ। ଫିର୍ ବି ମୁଇଁ ଭାବଲି ଚାଲ ଟିକେ ଦେଇ ଦେଖ୍ସି ଆଜକା କେନ୍ତା ଲାଗ୍ବା ଯେ। ତ ଇହାଦେ ମୋର୍ ମାଂସକେ ଡାବିକରି ମୁଇଁ ଭଲ୍ କରି ହେବାର୍କେ ଦେମି, ତାପରେ ମୁଇଁ ରୁଟି ବନାମି। ତ ମୁଇଁ ଅଟାକେ ଚିଟକି କରି ରଖିଦେଇଥିଲି, ତ ହେଇଗଲାନ 10-15 ମିନିଟ୍ ରଖିଦେଇଥିଲି।
ଆଉ ତାପରେ ମୁଇଁ ଇହାଦେ ରୁଟି ବନେଇଦେବି। ଆଉ ଆଜକା ତାୱା ମୋର୍ ପାଖେ ନାଇଁ ଥାଇ, ତାୱାକେ ମୁଇଁ ଆଜକା ଟିକେ ମଇଲା କରିଦେଇଛେଁ, ନୁହେଁ ମାଞ୍ଜେ। ତ ସେଥିର୍ଲାଗି ମୁଇଁ ଭାବଲି ଚାଲ, କଢ଼େଇ ବି ନାଇଁ ଥାଇ, କଢ଼େଇଥି ମାଂସ ରାନ୍ଧିଛେଁ, ଆଉ ଗୋଟେ କଢ଼େଇଥି ତେଲ୍ ଅଛେ। ତ ସେଥିର୍ଲାଗି ମୁଇଁ ଆଜକା ନନଷ୍ଟିକ୍ର କଢ଼େଇ ଗୋଟେ ରଖିଛେଁ, ସେଥି ରୁଟି ବନାମି ଆଜକା ମୁଇଁ। ଆଉ ମୁଇଁ କଢ଼େଇଥି ବି ରୁଟି ବନେଇ ଦେସି, ହେନ୍ତା କିଛି ହେସି, ଭଲ୍ ହେସି, ହେନ୍ତା କିଛି ପ୍ରୋବ୍ଲେମ୍ ନା ହୁଏ। ତ ମୁଇଁ ଇହାଦେ ରୁଟିକେ ବନେଇ ଦେସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ବେଶୀ ରୁଟି ବନାବାର୍ ନାଇଁନ, କାଏଁଯେ ବେଲେ ମୋର୍ ପାଖେ ଭାତ ବି ଅଛେ। ଆଉ ହଜବେଣ୍ଡ ଆସିଲେ ଆଜକା, ତାକର ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା, ନାହେଲେ ସେମାନେ 5-6 ଦିନ ବାଦ ହିଁ ଆସିଥିତେ। ତ ହଜବେଣ୍ଡ ଆସିଲେ ବେଲକେ କିନି ମୁଇଁ ଭାତ ଯୁଡ଼େ, ମତେ ଫୋନ୍ କଲେ, ଅଧା ଧରିଥିଲେ ଆଉ କି ମୁଇଁ ଖାଏମି ବୋଲିକରି। ତ ଫେର୍ ମୁଇଁ ଆଉ ଥରେ ଭାତ ରାନ୍ଧିଥିଲି। ତ ତାକର ଆଇବାର୍କେ 5-6 ବଜିଗଲା। ତ ସେଥିର୍ଲାଗି ସେ କହିଲେ କି ଏତ୍କି ଟାଇମ୍ ହେଲାନ, ମୁଇଁ ଇହାଦେ ଭାତ ନାଇଁ ଖାଏ, ଆଉ ଇହାଦେ ଭାତ ଖାଇଲେ ରାତି ଦେହ ଖରାପ ହେଇଯିବା, ଭଲ୍ ନାଇଁ ଲାଗେ ରାତି ଆଉ କହିଲେ। ବେଲେ ସେ ଭାତଟା ସବୁ ରଖଲା ହେଇଛେ। ତ ସେ ଭାତ୍କେ ଆମେ ଗରମ କରିଦେବି, ଆଉ ସେ ଭାତ ଆଉ ରୁଟି ଆଉ ତରକାରୀ କରି ଖାଇଦେମୁ ଆମେ। ତ ସେଇଟା ହିଁ ଭାବିଛେଁ, ଆଉ ସେଥିର୍ଲାଗି ମୁଇଁ ବେଶୀ ରୁଟି ନାଇଁ ବନାବାର୍। ତ ମୋର୍ ଶାଶ୍ ତ ରୁଟି ନାଇଁ ଖାନ୍, ମୋର୍ ଶାଶ୍ ଚାବି ନାଇଁ ପାରନ୍ ରୁଟି। ଆଉ ମୁଇଁ ଆଉ ହଜବେଣ୍ଡ ଖାଏମୁ। ଆଉ ମତେ ବି ହେତେ ପସନ୍ଦ ନାଇଁନ ରୁଟି। ମୁଇଁ ମାଂସ ସାଙ୍ଗେ କିନି ମତେ ଭାତ ହିଁ ଭଲ୍ ଲାଗ୍ସି। ତ କେନ୍ସି ଦିନେ କେନ୍ତା କେନ୍ତା ଖାଇଦେସି ବି। ତ ଇହାଦେ ମୋର୍ ରୁଟି ବନା ସରିଲା। ତ ଇହାଦେ ମୁଇଁ ଆଇଛେଁ ରୁମ୍କେ, ଆଉ ମୁଇଁ ଇହାଦେ କିଛି କପଡ଼ା ଅଛି ଯେନ୍ଟାକି 12 ବଜେଟା ଆଣିଥିଲି, ତ ଇହାଦେ ମୁଇଁ ସେ କପଡ଼ାମାନଙ୍କୁ ଚଉତିକରି ରଖିଦେବି। ଆଉ ଇ କାମଟା ଗୁଟେ ଯେନ୍ ଥିସି କିନି, କପଡ଼ା ଲତା ଚଉତିବାଟା, ଏଇଟା ଟିକେ ଲେଟ୍ ହେଇଯାଏସି, ମତେ ଟିକେ ହଦରା ଲାଗ୍ସି ଇ ସବୁ କାମ କରବାର୍ ଲାଗି। ତ ଇହାଦେ ମୁଇଁ ରଖିଦେଇଛେଁ ସବୁ କପଡ଼ାକେ ଚଉତି ଚଉତି କରି।
ତ ଇହାଦେ ଆମେ ଖାଇ ବେଲେ ମୋର୍ ଶାଶ୍କେ ଖାଲି ଖାଇବାର୍କେ ଦେଇ ଦେଇଛେଁ। ମୁଇଁ ରାନ୍ଧଲି ମାଂସ ତରକାରୀ। ଆଉ ମୋର୍ ଶାଶ୍କେ ଦେଇଦେଲି ଖାଇବାର୍କେ, ନାନୀ ଘରକୁ ତୁନ୍ ଟିକେ ଦେଇଦେଲି, ଆଉ ଆମେ ନୁହେଁ ଖାଉଁ। ଆଉ ଆଜକା ହଜବେଣ୍ଡ ପଲେଇ ଆଇଲେ, କାଏଁଯେ ବେଲେ ତାଙ୍କର୍ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଗଲା। ତ ଇହାଦେ ଆସିଲେ ଆମେ ଖାଇମୁ। ତ ସେତ୍କି ବେଲେ ତକ୍ ମୁଇଁ ଅଟକିଥିସି, ଆଉ ତାପରେ ମୁଇଁ କଥା ହେମି ଆପଣମାନଙ୍କର ସାଙ୍ଗେ।
ଆଉ ଇଟା ହଉଛି ସକାଲର କ୍ଲିପ୍, ଆଉ ଇଟା ସକାଲ ପାଏଲା, ଆଉ ଇଟା ହଉଛି ଶନିବାର ଦିନର ସକାଲରଟା। ତ ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ବହୁତ ବହୁତ ଗୁଡ୍ ମର୍ଣ୍ଣିଂ। କାଲିର ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ହଜବେଣ୍ଡ ଶୁଇଛନ୍, ଏଇଟା ମୁଇଁ ଉଠୁନ୍ କି ଭାବଲି ଚାଲ ଆଗଲେ ବ୍ଲଗ୍ର ଷ୍ଟାର୍ଟିଂ କରିଦେସି, ତାପରେ ଆଉ ଯାହା କରବାର କଥା କରିବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଆଉ ଇହାଦେ ଯେନ୍ ଭିଡ଼ିଓ ଦେଖିଲେ ସେଟା ହଉଛି ରାତିଟା, ଆଉ ସେଟା ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ରାତି କରାହେଇଥିଲା ମାଂସ, ରୁଟି, ତରକାରୀ। ଆଉ ଇହାଦେ ସକାଲର ବଜୁଛେ 6:30। ମୁଇଁ ଆଜକା ଉଠଲି, ମୁଇଁ ଘର ଦ୍ୱାର ବନ୍ଧେଇ ସାରିଲିନ। ଆଉ ଇହାଦେ ଯାଉଛେଁ ଇ ଘର, ଇ ରନ୍ଧା ଘରଟା ନିହେଁ ବନ୍ଧାଏ, ପୋଛାପୋଛି ଲଗାମି। ତାପରେ ଆଉ ଖୁରି ଗିନା ଫେର୍ ଗଦେଇଛେଁ, ଆଜ୍ ଖୁରି ଗିନା ମାଜବାର୍କେ ଅଛି ମତେ। ତ ଖୁଇଲ୍ ବି ବନ୍ଧା ହେଲାନ, ଆପଣମାନଙ୍କୁ ମୁଇଁ ଦେଖଉଛେଁ ଆମର୍ ଖୁଇଲ୍କେ ଟିକେ। ଆଉ ଖୁଇଲ୍କେ କିନି ସକାଲୁ ସକାଲୁ ହିଁ ବନ୍ଧାସୁଁ ଆମେ, ବହୁତ ଲୋକ୍ ହେଇଯାଏସନ୍ ନା ତ। ତ ଇଟା ହଉଛି ଆମର୍ ଖୁଇଲ୍, ଆଉ ଇ ଖୁଇଲ୍କେ କିନି ବଢ଼େ ପୁରୁ ବନ୍ଧା ହେସି, କାଏଁଯେ ବେଲେ ବହୁତ ସାରା ଲୋକ୍ ହେଇଯାଏସନ୍। ତ ଫିର୍ ଚାଲ, ମୁଇଁ ମୋର୍ ବନ୍ଧା ଚତରା କରିନେସି। ଆଉ ସକାଲୁ ସକାଲୁ ବହୁତ କାମ ଥିସି, ବନ୍ଧା ଚତରା, ପୋଛା ପୁଛି ଲଗାବ, ଫିର୍ ନାସ୍ତା। ଆଉ ଆଜକାଲ ଜାଡ଼ ମାସେ କିନି ଟାଇମ୍ଟା କେନ୍ତା ପଲେଇ ଯାଏସି ଜଣା ନା ପଡ଼େ, ବହୁତ ଜଲ୍ଦି ପଲେଇ ଯାଏସି ଟାଇମ୍ଟା।
ଆଉ ସକାଳୁ ଉଠିକିରି ଜିତିରି ଜୁତରା ମୁଡ଼ି ହେଇକିରି ମୁଇଁ ଇଟା ଭିଡ଼ିଓ କରୁଛେଁ। ଆପଣମାନେ କହେସନ୍ କି ଟିକେ ମେକଅପ୍ କରିକିରି କରବେ ବୋଲିକିରି। ଆଉ ମୁଇଁ ଯେ ଯେନ୍ତା କରି ହେଲେ ବି ମୁଡ଼୍ କାନ୍ କେନ୍ତା ହେଇଛି ବଝେଇ ବାଗିର୍ ଆପଣମାନେ ଦେଖିପାରୁଥିବେ। ତ ଚାଲ ଫିର୍ ମୁଇଁ ବନ୍ଧା ଯାତ୍ରା କରସି, ତାପରେ କଥା ହେମା।
ଆଉ ଆଜକା ଖୁରି ଗିନା କିନି ମୁଇଁ ସକାଲେ ମାଞ୍ଜିଲି, ରାତି ମୁଇଁ ନା ମାଞ୍ଜିଥାଇ ଖୁରି ଗିନା। ତ ସବୁ ଖୁରି ଗିନା ମୋର୍ ରଖା ହେଇଥିଲା। ତ ଇହାଦେ ମୁଇଁ ସବୁ ଖୁରି ଗିନାକେ ମାଞ୍ଜିକରି ଇଟା ଓଲଉଛେଁ। ଆଉ ସକାଲେ କିଛି ମାଞ୍ଜିଥିଲି ଆଉ ରାତିରେ ବି କିଛି ଖୁରି ଗିନା ଥିଲା, ଯେନ୍ଟାକି ମୁଇଁ ଇହାଦେ ରଖିଦେମି ଉଲେଇକିରି ବର୍ତନ ଷ୍ଟାଣ୍ଡ ଥି। ଆଉ ଇ ସବୁ କାମ ଗୁଟେ ଗୁଟେ ଯେନ୍ ଥିସି କିନି, ଏନ୍ତା କାମ ମାନକର୍ ଲାଗି ହିଁ ଟିକେ କାମଟା ବଢ଼ି ଯାଏସି। ତ ଇହାଦେ ମୁଇଁ ସବୁ କାମ କରି ସାରଲି, ପୁଛା ପୁଛି ଖାଲି ନିହେ ଲଗାଏ। ଆଉ ପୁଛା ମୁଇଁ ଖାଲି କିଚେନ୍ ନେ ଲଗାମି, ଆଉ କାହିଁ ନାଇଁ ଲଗାଏ। ମୁଇଁ ଯେନ୍ ରୁମ୍ ମାନେ କିନି, ସେ ରୁମ୍ ମାନକେ ମୁଇଁ 2 ଦିନ 3 ଦିନ ଘାଏ ଲଗାସି। ତ ଇହାଦେ ମୁଇଁ ପାଏନ୍ ଆନମି, ଆଉ ପାଏନ୍ ମୋର୍ ବାରିଆଡ଼େ ହିଁ ଅଛି ପାଏନ୍ ଆନବାରଟା। ତ କିଚେନ୍ ନାଇନ, କିଚେନ୍ ଆମର୍ ନୁହେଁ ବନେ, ତ ସେଥିର୍ଲାଗି ଆମେ କିଛି ମାନେ ଘର୍ ଭିତରେ ଯେନ୍ତାକି କିଚେନ୍ ଭିତରେ ହିଁ ପାଏନ୍ର ସୁବିଧା ନା କରି, ତ ସେଥିର୍ଲାଗି ଟିକେ ବାରିଆଡ଼ୁ ଆନବାର୍କେ ପଡ଼୍ସି। ତ ଇହାଦେ ମୁଇଁ ସବୁ ଯେନ୍ ଡ୍ରାମ୍ ବାଲ୍ଟି ଅଛେ ସବୁ ଧୁଇଦେବି, ଭଲ୍ କରି ଧୁଇଦେବି, ମାନେ ସବୁ ପାଏନ୍ ଯେନ୍ ଭଲ୍ ପାଏନ୍ ଥିବା ସେଟାକେ ଅଲଗେଇ ଦେବି, ରଖିଦେବି, କିଛି ଗୁଟେ କାମରେ ଆସ୍ବା, ଚାଉଲ୍ ଚୁଲା ଧୁଆ ହେବା। ତ ସେଟାକେ ରଖିକିରି ତାପରେ ମୁଇଁ ଇ ଡ୍ରାମ୍ ବାଲ୍ଟି ମାନଙ୍କୁ ମାଞ୍ଜିଦେବି। ଆଉ ରୋଜ୍ ମାଞ୍ଜିକିରି ହିଁ ଆନ୍ସି, ଭଲ୍ ଲାଗ୍ସି ମାଞ୍ଜିକିରି ଆନ୍ଲେ, ସଫା ଲାଗ୍ସି। ତ ଇହାଦେ ସବୁ ବାଲ୍ଟି ଡ୍ରାମ୍କେ ବହରଉଛେଁ ମୁଇଁ। ଆଉ ଇ ପ୍ଲେଟ୍ ମାନଙ୍କୁ କିନି ମୁଇଁ କାଏଲ୍ନ ମାଞ୍ଜିଥିଲି, ତ ସେଥିର୍ଲାଗି ଇଟାକେ ମୁଇଁ ଖାଲି ଧୋଇକିରି ରଖିଦେବି ଆଉ ଡ୍ରାମ୍ ବାଲ୍ଟିକେ ଖାଲି ନେଇକିରି ଯିମି ମୁଇଁ ବାରିଆଡ଼କେ। ତ ଇହାଦେ ମୁଇଁ ପାଏନ୍ କାଣା କି ଥରେ ଘାଏ ଦେଖିକିରି ଆସ୍ଲି ଯେ କିନି ପାଏନ୍ଟା ଟିକେ ମଇଲା ଦଉଥିଲା, ଭଲ୍ ସଫା ପାଏନ୍ ନା ଦଉଥାଇ, ସପ୍ଲାଏ ପାଏନ୍ ତ ଟିକେ ମଇଲା ମଇଲା ବି ଦେସି ପହେଲା ଷ୍ଟାର୍ଟିଂରୁ।
ଆଉ ଇହାଦେ ମୁଇଁ ଡ୍ରାମ୍, ଗରିଆ, ବାଲ୍ଟି ସବୁ ଛାଡ଼ିକରି ଆଇଛେଁ ବାରିଆଡ଼ୁ, ଟିକେ ମଇଲା ପାଏନ୍ ଦଉଥିଲା, ତ ସେଥିର୍ଲାଗି ବୋଲିକିରି ନିହେ ଆନେ। ତ ମୁଇଁ ଇହାଦେ ମାଞ୍ଜମି ଯାଉଛେଁ ସବୁ ଡ୍ରାମ୍, ଗରିଆ, ବାଲ୍ଟି ସମସ୍ତ ସବୁକେ ମାଞ୍ଜମି ଯାଉଛେଁ, ତାପରେ ପାଏନ୍ ଆନମି। ଆଉ ବାରିଆଡ଼େ ଆମର୍ ସପ୍ଲାଏ ପାଏନ୍ ଆଏସି, ତ ସେଥିର୍ଲାଗି ଟିକେ ବାରିଆଡ଼କେ ଯିବାର୍କେ ପଡ଼୍ସି। ଯେନ୍ ଦିନ କିଚେନ୍ ବନାମୁ ସେଦିନ ଘରେ ଲଗାମୁ ଭାବିଛୁଁ ସେଟା। ତ ଚାଲ ଫିର୍, ଆଉ ନାନୀ କାଣା କରୁଛନ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ।
ଆଉ ନାନୀ ଇହାଦେ ରୁଟି ବନଉଥିଲେ, ଆପଣମାନେ ଦେଖିଲେ। ଆଉ ମାହି ତାକର୍ ଗ୍ୟାସ୍ ସରିଯାଇଛେ, ତ ସେଥିର୍ଲାଗି ବୋଲିକରି ଆଉ ଗ୍ୟାସ୍ କାର୍ଡ଼ ନାଇଁ ପାଉଥାଇ, ତ ସେଥିର୍ଲାଗି ଗ୍ୟାସ୍ ନାଇଁ ଭରଉଥାଇ, ତ ସେଥିର୍ଲାଗି ସେମାନେ ଚୁଇଲ୍ ଜାଲିକରି ଇଟା ରୁଟି ବନଉଛନ୍। ମାହି ସ୍କୁଲ ଯିବା ଆଜକା। ଆଉ ତାପରେ ମୁଇଁ ଇହାଦେ ଯାଉଛେଁ ମଞ୍ଜା ଧୁଆ କରୁଛେଁ ଇଟା ଡ୍ରାମ୍ ଡ୍ରୁମି ମାନଙ୍କୁ ମାଞ୍ଜି ଧୁଇ ନେମି। ତାପରେ କିନି ପାଏନ୍ଟା ମଇଲା ନ ଦଉଥିଲା, ତ ସେଥିର୍ଲାଗି ଟିକେ ମାଞ୍ଜି ଧୁଇକିରି ଥୁଇ ନେମି ଇଟା ମାନଙ୍କୁ। ଆଉ ତାପରେ ଟିକେ ବାରି ବୁରା ଆଡ଼କେ ଟିକେ ବନ୍ଧା ଚତରା କରିନେମି। ଆଉ ବାରି ଆଡ଼ଟା କାଣା କି ଇଥର ବେଶୀ ପତର୍ ପୁତରା ନାଇଁ ପଡ଼ବାର୍। ଆଉ ଯେତେବେଲେ ଖରା ମାସ ଇଟା ହେଇ ବସ୍ବା ନା, ବହୁତ ସାରା ପତର୍ ପଡ଼୍ସି ବି, ବନ୍ଢେ ବନ୍ଢେ ଥକିଯିବ, ହେତ୍କି ପତର୍ ପଡ଼୍ସି। ତ ଏନ୍ତା ହେସି, ପତର୍ ଯେତେବେଲେ ପଡ଼୍ସି କିନି, ଆମେ ପହେଲା ଧାନ୍ ବି ସିଝଉଥିଲୁ ନିଜେ ଘରେ, ତ ସେତ୍କି ବେଲେ କିନି ପତର୍ ଏତ୍କି ପତର୍ ଥିସି ଯେ କିନି ହେ ପତର୍ ଥି ହିଁ ଆମର୍ ଧାନ୍ ସିଝା ହେଇଯାଉଥିଲା। ତ ହେତ୍କି ପତର୍ ପଡ଼୍ସି ଆମର୍ ବାରିଆଡ଼େ, ତ ବନ୍ଢେଇ ବନ୍ଢେଇ ଥକି ଯାଏସି ମୁଇଁ ତ। ଆଉ ନାନୀ ଆଉ ମୁଇଁ ଦୁହିଟା ଅଧା ଅଧା ବନ୍ଢାସୁଁ, ମୁଇଁ ଏକ୍ଲା ନାଇଁ ବନ୍ଢା କି ସିଏ ଏକ୍ଲା ନାଇଁ ବନ୍ଢାନ୍, ଅଧା ଅଧା ଭାଗ୍ ହେଇକିରି ବନ୍ଢାସୁଁ, ହେଲେ ଯାଇକିରି ଜଲ୍ଦି ହେସି। ଆଉ ଇଥର କାଣା କି ବେଶୀ ପତର୍ ନାଇଁ ପଡ଼େ, ଇଥର ଜାଡ଼୍ ମାସ୍ ଏଇଟା, ପତର୍ ଝଡ଼ା ଯେତେବେଲେ ହେଇ ବସ୍ବା ନା, ବହୁତ ସାରା ପତର୍ ପଡ଼୍ସି। ତ ଇହାଦେ ମୁଇଁ ମାଞ୍ଜି ଧୁଇ ନେମି। ଆଉ ଇ ଠାନ୍ଟା କାଣା କି ଇନ ଫିର୍ ବ୍ରସ୍ ଫ୍ରସ୍ କରସନ୍ ସମସ୍ତେ, ତ ପଛେକା ଟିକେ ଭିଡ଼୍ ହେଇଯାଏସି। ତ ଦୁଇଟା ବାଥରୁମ୍ ଅଛି ଆମର୍, ତ ଆଉ ଗୁଟେ ବାଥରୁମ୍ନେ ବି ଗାଧସୁଁ ଆମେ। ତ ଇହାଦେ ମୁଇଁ ବନ୍ଢେଇ ନଉଛେଁ। ଆଉ ଆପଣମାନେ ଦେଖୁଥିବେ ଆମର୍ ବାଏର୍ ବି ବଢ଼ିଆଟି ଅଛେ। ତ ଏତ୍କି ବଡ଼୍ ବାଏର୍କେ ଏକ୍ଲା ବନ୍ଢାଲି ତ କି ଜାନେ ଅଣ୍ଟା ଉଣ୍ଟି ଆଉ ନାଇଁ ଚଲେନ, ତ ହେଥିର୍ଲାଗି ଅଧା ଅଧା ଭାଗ୍ ହେଇକିରି ବନ୍ଢାସୁଁ ଆମେ। ତ ଇହାଦେ ସବୁ ପତର୍କେ ବନ୍ଢେଇକିରି ତାପରେ ପତର୍ମାନଙ୍କୁ ପୁଡ଼ାମି ବି ଭାବୁଥିଲି। ଆଜକାଲ୍ କାଣା ହଉଛି କି ସଂକ୍ରାନ୍ତି ଯେନ୍ ଦିନୁ ଗଲାନ କି ହେଦିନୁ ଆଉ ଥଣ୍ଡା ନାଇଁ ଲାଗ୍ବାର୍ ନ ହେତ୍କି, ହେଥିର୍ଲାଗି ମୁଇଁ ଶାଲ୍ ସୁଲ୍ କିଛି ନାଇଁ ଉଢ଼ି। ଆପଣମାନେ ଦେଖୁଥିବେ ସକାଲୁ ସକାଲୁ ଖାଲି ଟିକେ ବାଗି ଲାଗ୍ଲା ଯେ ମୁଇଁ ଉଢ଼ଲି, ତାପରେ କିନି ବିଲକୁଲ ଥଣ୍ଡା ନାଇଁ ଲାଗ୍ବାର୍ ବେଶୀକିରି। ଆଉ ଇହାଦେ ଦେଖୁଛନ୍ ଆପଣମାନେ, ନାନୀ ଇଟା ବନଉଛନ୍ ରୁଟି। ଆଉ ଇଟା ହଉଛନ୍ ମାହିର ମା। ଆପଣମାନେ ବହୁତ ଥର କହିଛନ୍, ମାହି ତୁମର୍ ନିଜର ଛୁଆ ନୁହେଁ କେଁ ବୋଲିକରି। ତ ମୋର୍ ନିଜର ଛୁଆ ହିଁ ହେ, ନାନୀ ମାନେ ମତେ ଦେଇଥିଲେ ସେ ମାହିକେ, ତୁମେ ଇଟା ତୋର୍ ଛୁଆ ଏ, ତୁଇ ରଖ୍ବୁ ବୋଲିକରି। ଲେକିନ୍ ମୁଇଁ ହେତ୍କି ଜିମ୍ମେଦାରୀ ନିଭେଇ ନା ପାରବାର୍ ତାର୍, ତ ନାନୀ ମାନେ ସବୁ କରସନ୍। ଖାଲି ଆମେ ରଖିଛୁଁ, ରଖିଛୁଁ ମାନେ କାଣା, ଆମର୍ ସାଙ୍ଗେ ହିଁ ରହେସି, ଆମେ ସମସ୍ତେ ସାଙ୍ଗେ ରହେସୁଁ, ଖାଲି ରନ୍ଧା ବଢ଼ାଟା ଅଲଗା ଏ ଯାହା।
ତ ଇହାଦେ ଚାଲ ଯିମା। ଆଉ ଇହାଦେ ମାହି ଶୁଇଛେ, ତ 8 ବଜବାର୍କେ ଆଉ 5-10 ମିନିଟ୍ ବାକି ଅଛେ। ତ ମୁଇଁ ଉଠାସି ଇହାଦେ ମାହିକେ ଯାଇକରି। ତ ଆପଣମାନେ ବି ଚାଲ ମୋର୍ ସାଙ୍ଗେ ଆଉ ଦେଖମା ମାହି କେନ୍ତା କରି ଉଠବା ଯେ, ତାହାକେ ଉଠାବାର୍କେ ଟିକେ ଟାଇମ୍ ଲାଗ୍ସି।
ଏ ଗଧ, ଗଧ, ଦେଖ ତ ବେଟା, ଏ ଦେ ଦେଖ, ଗାଇସ୍ ମାନକୁ ଦେଖ। ହ୍ୟାଲୋ କହିଦେ, କହିଦେ। ମାହି, ଇ ବଗ, ଇ ବଗ, ଇ ବଗ। ଏନ୍ତା ହସି କେଁ ରେ, ଇ ବୁଣ୍ଡୁଡୁଟା। ଇଏ ଏନ୍ତା ହସି କେଁ ରେ, ଇ ବୁଣ୍ଡୁଟା। ଏ ବେଟା ଦେଖ, କାଁ କହୁଛନ୍ ଗାଇଜ୍ ମାନେ। ଏ ବା, ତୁମର ମାହି ହେତ୍କି ବେଲ୍ ତକ୍ ଶୁଇସି କେଁ? ପାଠ ପଢି ନାଇଁ ଯାଏ କେଁ କହୁଛନ୍ ଦେଖ। ଦେଖ, ଦେଖ କହିଲେ। ଏ ଦିଦି ମାନେ, ଗଧ ମାନେ ଆନ୍ ରେ, ଦିଦି ମାନେ ନା ଉଠବାର୍ ଗା, ଆମର ମାହି ତ ଉଠି ଗଲାନ। ଏ ଦେ ଗାଇଜ୍ ମାନଙ୍କୁ ଦେଖ। ଦେଖ ଟିକେ। ହ୍ୟାଲୋ କହିଦେ। କେନ୍ଟା ନାକି ଦୁକି ଗଲା ଗା? ପାଏନ୍? ଓହୋ, ବାଲ୍ ଢୁକି ଯାଉଛି। ତୁଇ ସ୍କୁଲ ନାଇଁ ଯାଉ କେଁ ଆଜକା? ଛୁଟି ଆଜକା? ଇଏ ବା। ଆଉ କେବେ ପଢ଼ା ଏ? ହେଁ? ଉଠ ରେ ଗଧ, ଉଠ ରେ ଗଧ, ଉଠ ରେ। କେନ୍ତା ନା ଶୁନବାର୍ ଯେ ତୁଇ? ଏ ଗଧ, ଆମର ଗଧଲୁ ଛୁଆ। ଦେଖ ତ ଗାଇଜ୍ ମାନେ, ଆମର ଗଧକେ କେତେ ବେଲ ତକ୍ ଶୁଇଛି ଇ ଗଧଟା। ଆଉ ଯୁଡ଼େ ଗଧ ବି ଅଛନ୍, ଡାବି ଡୁବା ହେଇକିରି ଶୁଇଛନ୍। ଏ ଆଉ ଯୁଡ଼େ ଗଧ ନା କାଣା କହିଦେ ତ ବେଟା? ନିମା ମେଗା। ଚାଲ ଯାଉଁ ରେ, ଉଠ। ଶୁନ୍, ଆଜକା ଫେର୍ ବର୍ଥଡେ ମନାମା ଜି। ହାପି ବର୍ଥଡେ ନା ମନାଉ ଆଜକା? ହାପି ବର୍ଥଡେ ମାହି କହେମି ନି? ହେଁ? ତତେ କାଣା ଦେମି ଗା ମୁଇଁ ବର୍ଥଡେ ଥି? ପେନ୍? ପେନ୍ କି କାଣା ଦେମି? ଡଟ୍ ଦେମି। ଆଉ? ଆଉ ଯେ, ଆଉ ଯେ?
ନିମକି।
ନିମକି, ଏ ବା। ହଁ।
ଭାତ।
ଓହୋ, ହଁ।
ଆଉ ଭାତ।
ଆଉ ଭାତ? ହଁ, ହଁ।
ଆଉ ମୁନି।
ମୁନି। ଆଉ ମୁନି। ତ ଚାଲ, ଆଜକା କେତେ ତାରିଖ ହେ ବେଟା, କହ ତ? କେତେ ଦିନ, କାଁ ଦିନ ହେ ଆଜକା? ଶନିବାର ହେ। ଶନିବାର ଆଉ 19 ତାରିଖ ହେ, ମତେ ଲାଗୁଛି। ଲାନ, କେତେବେଲେ ତକ୍ ଶୋଇବୁ ତୁଇ? ଚାଲ, ପାପୁ କ ନେମି, ଚାଲ। ଉଠି ପାରିଲେ ତ ରେ। ମାହି ଗଧି କେତେବେଲେ ତକ୍ ଶୁଇଥିବା ଇଟା?
ଇଏ, ମୋର୍ ଗଧ, ଗଧ, ଗଧଟା। ଗଧ, ଗଧ, ଗଧଟା। ଗଧ, ଗଧ, ଗଧଟା। ଗଧ, ଗଧ, ଗଧଟା।
ଆଉ ଇହାଦେ ମୁଇଁ ଗାଧି ବୁଡ଼ି କରି ଆସ୍ଲିନ, ତ ଗାଧି ବୁଡ଼ି କରି ଆସିକିରି ପୂଜା ପାଠ କରି ସାରଲି। ଆଜ୍ ଶନିବାର ଏ, ଶନିବାର ଦିନେ ମୁଇଁ ପିପେଲ୍ ଗଛେ ନେଇକେଁ ପୂଜା କରସି ଶନି ଲାଗି, ଶନି ଭଗବାନଙ୍କର୍ ଲାଗି। ତ ଇହାଦେ ମୁଇଁ ବନଉଛେଁ ଭାତ୍, ଆଉ ରାତିର୍ ଭାତ୍ ମୋର୍ ଅଗଲି ଯାଇଥିଲା। ତ ମୁଇଁ ଭାବଲି 12 ବଜେ ତକ୍ କେହି ନା ଖାନ୍, ଭଲ୍ ନାଇଁ ଲାଗେ। ତ ମୁଇଁ ଭାବଲି ଚାଲ ଆଜକା ଭାତ୍କେ ଫ୍ରାଏ କରିକିରି ନାସ୍ତା ଥି କରି ପକାମି। ତ ଇହାଦେ ମୁଇଁ ପାତଲଘଣ୍ଟାକେ ବସେଇଛେଁ। ତ ପାତଲଘଣ୍ଟା ମୁଇଁ କିନି ଦୁହି ଟାଇମ୍ ଲାଗି କରୁଛେଁ। ଇହାଦେ ଭାତ୍ ବି ଭାଜ୍ମି ଆଉ 12 ବଜେର୍ ଲାଗି ବି କରିଦେଇଛେଁ, ଟିକେ ଉଲଚି କରି ରଖିଦେବି ଯେ ଯେନ୍ଟା କି ଆମେ ଲଞ୍ଚରେ ବି ଖାଇଦମୁ ଟିକେ ଟିକେ। ତ ଇହାଦେ ପାତଲଘଣ୍ଟାକେ ମୁଇଁ ଉଲଚି ଦେଲି, ଆଉ ତାପରେ ମୁଇଁ ଅଲୁଆ ଭାତ ଏଇଟା, ଆଉ ଅଲୁଆ ଭାତ୍କେ ଏଇଟାକେ ମିଶେଇଦେବି। ଆପଣମାନେ ଯଦି ତୁମର୍ ଏନ୍ତା ରଖିଥିବେ, ଯଦି ଭାତ ଅଗଲି ଯାଉଥିବା ନା, ଏନ୍ତା କରିକିରି ବି ଖାଇପାରବେ, ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଚାଲ ଫିର୍ ମୁଇଁ ନାସ୍ତା କରସି, ତାପରେ ଆପଣମାନେ ବି ଖାଇ ପକଉନ୍।
ତ ଇହାଦେ ମୁଇଁ ନାସ୍ତା ବନାଲି, ଆଉ ନାସ୍ତା ଥି ମୁଇଁ କରିଛେଁ ଭାତ ଭଜା। ଆଉ ଭାତକେ କିନି ମୁଇଁ ଟମାଟର ଥି କରିକିରି ଭଲ୍ ଲାଗ୍ସି ଏନ୍ତା ଖାଇଲେ, ଆପଣମାନେ ବି ଖାଉଥିବେ। ଯଦି ଆପଣମାନେ ବି ଏନ୍ତା କରସନ୍ ହେଲେ ବତାବେ ମତେ। ଆଉ ଇଟା ତ ପାତଲଘଣ୍ଟା ସାନିକିରି ଖାଇଲା ବାଗିରା ଭାତଟା, କାଏଁଯେ ବେଲେ ଇଟା ଖାଲି ଟିକେ ଗରମ ହେବା ବୋଲିକରି ମୁଇଁ ଯାହା କଢ଼େଇଥି ଦେଇ ଦେଇଥିଲି ସାଙ୍ଗେ ମିଶେଇ କରି, ନାଇଁ ତ ଇଟା ସେ ପାତଲଘଣ୍ଟା ସାନି ସାନି ନା ଖାଏସୁଁ କେ, ହେନ୍ତି ଏଇଟା ବି। ତ ମୁଇଁ ଆଲୁ ଥିଲା କାଲିର, କାଲିର ଆଲୁ ଥିଲା, ତ ମୁଇଁ ସେ ଆଲୁକେ ବି କରିଦେଇଛେଁ, ଭାଜି ଦେଇଛେଁ, ମାନେ ତପେଇ ଦେଇଛେଁ ଟିକେ। ଆଉ ଆପଣମାନେ କହୁଥିବେ ଏନ୍ତା ଖାଇ ଖାଇକିରି ମୋଟଉଥ କହିକିରି, ତ କାଁ କର୍ମା, ଯେନ୍ ଦିନ ଅଗଲି ଗଲେ ଖାଇ ହେଇଯାଏସି। ଆଉ ମତେ ଭଲ୍ ଲାଗ୍ସି। ଆଉ ମୋଟା ଅଛେଁ ବୋଲିକରି ଆଉ ଖାନାକେ ଛାଡ଼ିଦେମି କେଁ କହ ତ? ଆପଣମାନେ ବହୁତ ଲୋକ ଭାବବେ କି ତୁମେ ଡାଏଟିଂ ନା କରବାର୍, ହେଥିଲାଗି ଏନ୍ତା ମୋଟଉଛ ବୋଲିକରି। ଲେକିନ୍ ଡାଏଟିଂ କାଣା କର୍ମି, ମୁଇଁ ଡାଏଟିଂ କରି ନା ପାରେ। ସତ୍ କହେବାର୍କେ ଗଲେ ମୁଇଁ ଦେଖ ଜାଣା ହଉ ଖାଇବାର୍ଟାକେ ଛାଡ଼ି ନା ପାରେ। ମୁଇଁ ବେଶୀ ନା ଖାଏ ଭଲେ ହି, ଲେକିନ୍ ଖାଏମି, କମ୍ ଖାଏମି ଲେକିନ୍ ଖାଏମି। ତ ବସ୍, ଆଉ ଚାଲ ଆପଣମାନେ ବି ନାସ୍ତା କରି ପକଉନ୍। ବହୁତ ଟେଷ୍ଟି ଲାଗୁଛି। ମୋର୍ ପେଟ୍ ଦୁଖାବା ତମକୁ ଦେଖି ଦେଖିକିରି ଖାଉଛେଁ। ତ ମୁଇଁ ଚାଲ ଫିର୍ ମୋର୍ ଭିଡ଼ିଓର ଏଣ୍ଡ କରସି, ତାପରେ ମୁଇଁ ଆରାମସେ ଖାଇମି। ତ ଯଦି ଭିଡ଼ିଓଟା ଭଲ ଲାଗଲା ଲାଇକ୍ କରିବେ, ଆଉ ମୋର୍ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, ଆଉ ବହୁତ ସାରା ସେୟାର କରିବେ। ତ ଦେଖା ହେବା ମୋର୍ ନେକ୍ସଟ ବ୍ଲଗ୍ରେ। ମୁଇଁ ରଖ୍ସି।